ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଅମ୍ପନ। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ସହିତ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା। ଦେଖିବା ଏ ସମ୍ପର୍କିତ ଖବର। ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ ହେବା ପରେ ଖଣ୍ଡ ପ୍ରଳୟ ରଚିଛି ବାତ୍ୟା ଅମ୍ପନ। ପ୍ରକୃତିର କୋପରେ ଥରିଛି ରାଜ୍ୟର ଅନେକ ଉପକୂଳିଆ ଅଞ୍ଚଳ। ମେଦିନପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ସାଗର ଦ୍ୱୀପପୁଞ୍ଜ ସମେତ ଉପକୂଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଉତ୍ତର 24 ପ୍ରଗଣାରେ 2 ଜଣଙ୍କ ମୃତ୍ୟୁ ହେବା ସହିତ 2 ଜଣ ଆହତ ହୋଇଛନ୍ତି। ଏଥିସହିତ ପ୍ରାୟ 5000ରୁ ଅଧିକ ଘର ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ କୋଲକାତାରେ ମଧ୍ୟ ଅମ୍ପନ ତାଣ୍ଡବ ରଚିଛି। ସୁନ୍ଦରବନରେ ମାଡ଼ ହେବା ପରେ କୋଲକାତାରେ 135 କିଲୋମିଟର ବେଗରେ ପବନ ବୋହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ି ରହିଥିଲା। କିଛି ସ୍ଥାନରେ ଗାଡ଼ି ଉପରେ ଗଛ ପଡ଼ିଯାଇ କ୍ଷୟକ୍ଷତି ଘଟିଛି। ରାସ୍ତା ଉପରେ ଗଛ ପଡ଼ିଯାଇଥିବାରୁ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଭୀଷଣ ପବନ ସହିତ ବର୍ଷା ଯୋଗୁଁ ସହରରେ ଅନେକ ସ୍ଥାନରେ ପାଣି ଜମା ହୋଇଛି। କୋଲକାତା ସହରର ଅନେକ ଗଳିକନ୍ଦି ଜଳାର୍ଣ୍ଣବ ହୋଇଯାଇଛି। ତେବେ କୋଲକାତା ସହିତ ହାୱଡ଼ା ସହରରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି ଅମ୍ପନ। ତେବେ ଯେଉଁଭଳି ଆପଣ ଦେଖୁଛନ୍ତି କୋଲକାତାର ଇଏ ଗତକାଲିର ଦୃଶ୍ୟ, ଉତ୍ତର 24 ପ୍ରଗଣା କୁହନ୍ତୁ କିମ୍ବା ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ମେଦିନୀପୁର କଥା କୁହନ୍ତୁ କିମ୍ବା ହାୱଡ଼ା କଥା କୁହନ୍ତୁ, ହୁଗୁଳି କଥା କୁହନ୍ତୁ କିମ୍ବା କୋଲକାତା କଥା କୁହନ୍ତୁ, ଇଏ ତମାମ ଜିଲ୍ଲାରେ ପ୍ରଭାବ ପକାଇଛି ଯେ ଦେଖିବା ଅମ୍ପନ। ଏବଂ ଅମ୍ପନର ପ୍ରକୋପ କିଛି ଏଭଳି ଥିଲା ଯେ କୋଲକାତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେଉଁଠି ଘର ଭିତରେ ପାଣି ପଶିଛି ତ କେଉଁଠି ଗଳି କନ୍ଦିରେ ମଧ୍ୟ ପାଣି ଜମା ହୋଇଛି। ବଡ଼ ବଡ଼ ଗଛ କେଉଁଭଳି ଭାବେ ଲୋଟି ପଡ଼ୁଛନ୍ତି ଏବଂ ଆପଣ ତାହା ଦେଖିପାରୁଛନ୍ତି। ଛାତ ଘର ମଧ୍ୟ ଭାଙ୍ଗି ଯାଉଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ଦ୍ୱାରା, ଘର ଉପରେ ପଡ଼ିବା ଦ୍ୱାରା ଅନେକ ଜାଗାରେ ରାସ୍ତା ଜାମ୍ ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା 2 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି ପଶ୍ଚିମବଙ୍ଗରେ। ଯେଉଁଭଳି ଭାବେ କୁହାଯାଉଥିଲା ଯେ ଓଡ଼ିଶା ପାଇଁ ପ୍ରଭାବ କମ୍ କିନ୍ତୁ ପଶ୍ଚିମବଙ୍ଗରେ ଅଧିକ, କାହିଁକିନା ଯେହେତୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଲା ଅମ୍ପନ, ସେଥିପାଇଁ ପଶ୍ଚିମବଙ୍ଗରେ ଅଧିକ ପ୍ରଭାବ ପଡ଼ିବ। ଏବଂ ତାପରେ ଯେଉଁଭଳି ଭାବେ ସାଉଥ ଇଷ୍ଟ କୋଲକାତା ହୋଇ ବାତ୍ୟା ଧୀରେ ଧୀରେ ଡିପ୍ ଡିପ୍ରେସନରେ ପରିଣତ ହେଲା। ଆପଣ ଦେଖିପାରୁଛନ୍ତି ଗୋଟିଏ ଛାତ କେଉଁଭଳି ଭାବେ ଉଡ଼ି ଯାଉଛି ଏକ ଘରର। ତାର ଅର୍ଥ ଅମ୍ପନର ପ୍ରକୋପ କେତେ ଅଧିକ ଥିଲା ଯେ କଚ୍ଚା ଘର ତ କଚ୍ଚା ଘର, ଛାତ ଘରର ମଧ୍ୟ ଛାତ ଉଡ଼ି ଯାଉଛି। ଏବଂ ଇଏ ମଧ୍ୟ ଆପଣ ଦେଖିପାରୁଛନ୍ତି ହାୱଡ଼ାର ଦୃଶ୍ୟ କେଉଁଭଳି ଭାବେ ରହିଛି ଦୃଶ୍ୟ। ପୋଲିସ ପୋଷ୍ଟ ଯାହା ରାସ୍ତାରେ ଲଗାଯାଇଥାଏ ତାକୁ ମଧ୍ୟ ଉଡ଼ାଇ ଦେଇଛି। ଏବଂ ପୂର୍ବରୁ ସେଥିପାଇଁ ଓଡ଼ିଶାରେ ମଧ୍ୟ ଇଏ ଡିସିସନ୍ ନିଆଯାଇଥିଲା ଯେ ଯେଉଁଠି ବଡ଼ ବଡ଼ ହୋର୍ଡିଂ ଅଛି ସେ ହୋର୍ଡିଂକୁ କଢ଼ାଯିବ, କାହିଁକିନା ଅନେକ ସମୟରେ ହୋର୍ଡିଂ ଉଡ଼ିଯାଇ ଲୋକଙ୍କର ମୃତ୍ୟୁବରଣ ହେବା କିମ୍ବା ଧନର କ୍ଷୟକ୍ଷତି ହେବାର ଦେଖିବାକୁ ମିଳେ। ତେବେ କୋଲକାତାରେ 3 ଲକ୍ଷ ଲୋକଙ୍କୁ ମଧ୍ୟ ଏଭାକୁଏଟ୍ କରାଯାଇଥିଲା। କୋଲକାତାରେ ରହୁଥିବା ଓଡ଼ିଆ ଭବାନୀ ଶଙ୍କର ମହାପାତ୍ର ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଭବାନୀ ବାବୁ, କାଲି ଅମ୍ପନ ଯେତିକି ତାଣ୍ଡବ ରଚିଲା, କ'ଣ ଥିଲା ତାର ଚିତ୍ର?
ଏଠି ଆମ ଯୋଉ ଘର ପାଖ ଆଖାପାଖିରେ ବହୁତ କ୍ଷୟକ୍ଷତି ହେଇଛି। ଆଉ ନିରବଚ୍ଛିନ୍ନ ରାସ୍ତାର ଗଛ, ବଡ ବଡ ଗଛ ସବୁ ଭାଙ୍ଗି ଯାଇଛି, ବହୁତ କ୍ଷୟକ୍ଷତି ହେଇଛି। ଆମେ ପୁରା ଭୟଭୀତ ହେଇଥିଲୁ। ଆଉ ଯେତେ ହଉଛି ରେଡ୍ ଲାଇଟ୍ ଯୋଉ ଆମର ସିଗ୍ନାଲ, ଆଉ ଯେତେ ଆଜବେଷ୍ଟ ଘରଟା ସବୁ ଭାଙ୍ଗି ରାସ୍ତା ଉଡି ପଡିଯାଇଛି ସବୁ, ଆଉ ପାୱାର ନଥିଲା, ବହୁତ ପୁରା ରାସ୍ତା ଯାଇ ହଉନି ଏବେ।
ଏବେ ପାୱାର ଆସିଲାଣି?
ଏବେ ରାତି, ହଁ, ରାତିର 10ଟାରେ ପାୱାର ଆସିଯାଇଥିଲା। ଆଉ ରାତିର 12ଟା କିଛି ଏରିଆ ପାୱାର ଆସିନି। ଆଉ ଆମ ଯୋଉ ଏରିଆ ରହିଛୁ ସେ ଏରିଆ ପାୱାର ଏବେ ଆସିଯାଇଛି, ନର୍ମାଲ ହେଇଯାଇଛି ଏବେ।
କେଉଁ ଜାଗାରେ ଆପଣ ରହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ଆମେ ରହୁଛୁ ଟାଲିଗଞ୍ଜ ବାଜୋନି କାଲକାଟାରେ। ଆଉ ସେ ଏରିଆରେ ଏବେ ପାୱାର ନର୍ମାଲ ହେଇଯାଇଛି। ଏବେ ସବୁ ଗଛ କଟାକଟି ଷ୍ଟାର୍ଟ ହେଇଗଲାଣି, ଲୋକମାନେ କାମ ଚାଲୁଛନ୍ତି, ସଫାଇ ତ କାମ ଚାଲିଛି। ବଟ୍ କ୍ଷୟ ବହୁତ ଯୋଉ ଆଜବେଷ୍ଟ ଘର, ଯୋଉମାନଙ୍କର ଚାଳ ଘର, ସେମାନେ ବହୁତ କ୍ଷତି ହେଇଛି ସବୁ।
ଆଜ୍ଞା, ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆମେ ଯାହା ଖବର ପାଉଛୁ ଗଳି କନ୍ଦିରେ ପାଣି ବି ଜମିଛି କୋଲକାତାରେ।
ହଁ, କିଛି ଜାଗାରେ ପାଣି ଜମିଛି। ଯୋଉ ଡାଉନ ଏରିଆ, ଡାଉନଫଲ୍ ଏରିଆ ଯୋଉ ଲୋକେସନ ଗୁଡା ଅଛି, ସେଇଟା ବହୁତ ପାଣି ଅଛି, ଜମିଛି। ଏବେ କ୍ଲିନ୍ ଆଉଛି। ଆମ ଏରିଆ ଯୋଉଗୁଡାକ ପାଣି ଏବେ ସବୁ ଆଉଟ ହେଇଯାଉଛି, ଧୀରେ ଧୀରେ ବାହାରକୁ ପାଣି ପଳେଇ ଯାଉଛି। ବଟ୍ ନାଉ ନର୍ମାଲ, ମାନେ ସବୁ କିଛି ଏରିଆ।
ଆଚ୍ଛା, ଆଜି ସକାଳୁ ପାଣିପାଗ କେମିତି ଅଛି?
ନର୍ମାଲ ଅଛି, ଏବେ ନର୍ମାଲ ପୁରା ଅଛି।
ମାନେ ଖରା ବି ହଉଛି?
ନା, ଖରା ହେଇନି, ଖରା ହେଇନି, ନର୍ମାଲ ଏବେ। ଆଉ but weather normal weather ଅଛି, ବଟ୍ ଖରା ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ପାଖାପାଖି କେତେ ରାତି ପର୍ଯ୍ୟନ୍ତ କାଲି ବର୍ଷା ହଉଥିଲା ଏବଂ ପବନର ବେଗ ଅଧିକ ଥିଲା?
ହଁ, ବର୍ଷା ହଉଥିଲା ରାତି 12ଟା ପର୍ଯ୍ୟନ୍ତ ବର୍ଷା ହଉଥିଲା, ବଟ୍ ରାତି 8:30 9ଟା ପର୍ଯ୍ୟନ୍ତ ପ୍ରବଳ ଷ୍ଟର୍ମ ହଉଥିଲା। ଆମେ ତ ସବୁ ଆମ ଘର ବିଲ୍ଡିଂରେ ସବୁ କାଚ ଫାଚ ଭାଙ୍ଗି ଯାଇଛି ସବୁ। ଆମ ପାଖରେ ଯେତେ ଆଜବେଷ୍ଟ ଘର ସବୁ।
ସବୁ ଭାଙ୍ଗିକି ଚୂର୍ଣ୍ଣ ହେଇଯାଇଛି ପୁରା। ରାସ୍ତାର ଗଛ ସବୁ ପଡିଯାଇଛି ବଡ ବଡ।
କୋଲକାତାରେ ପାଖାପାଖି କେତେ ବର୍ଷ ହବ ଶ୍ରୀଯୁକ୍ତ ମହାପାତ୍ର ଆପଣ ରହିବେଣି ଏବଂ ୟା ଭିତରେ କେତେ ଥର ଏମିତି ବାତ୍ୟା ଦେଖିଛନ୍ତି?
ମୁଁ ଏମିତି କେବେ ଦେଖିନି, କାଲକାଟାରେ ଏମିତି ଦେଖିନି। ବଟ୍ ଆମ ଲୋକଙ୍କ ସହିତ କଥା ହଉଥିଲି, 100 ବର୍ଷ ହେଲା ଏମିତି ଏତେ ବଡ ଷ୍ଟର୍ମ ହେଇନଥିଲା କେବେ ବି। ଲାଷ୍ଟ 100 ଇୟର୍ସ ଏମିତି ଏତେ ବଡ ଇଏ ହେଇନଥିଲା। ଇଏ ଏଇଥର ଯେମିତି ହେଇଛି।
ଆମେ ମଧ୍ୟ ଦେଖୁଛୁ ଭିଜୁଆଲ, ଶ୍ରୀଯୁକ୍ତ ଭବାନୀ ମହାପାତ୍ର, କେଉଁଭଳି ଭାବେ ବଡ଼ ବଡ଼ ଗଛ ଲୋଟି ପଡ଼ିଛି, କେଉଁଠି ଗାଡ଼ି ଉପରେ ତ କେଉଁଠି ଘର ଉପରେ, ଏବଂ ବଡ଼ ବଡ଼ ଗଛ ଭାଙ୍ଗିବା ଦ୍ୱାରା ଘର ଗାଡ଼ି ମଧ୍ୟ ବ୍ୟାପକ କ୍ଷତି ହେଇଛି, ଯାହା ଭିଜୁଆଲରେ ବି ଆମେ ଏବେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଶ୍ରୀଯୁକ୍ତ ଭବାନୀ ମହାପାତ୍ର।
ଆଜ୍ଞା, ବହୁତ ବହୁତ କ୍ଷତି ହେଇଛି ଆମର ଏପଟ ଆଖପାଖରେ। ଆଉ ଯୋଉ ମ୍ୟାକ୍ସିମମ୍ ଯୋଉ ଚାଳ ଘର, ଆଜବେଷ୍ଟ ଘର, ଟିଣ ଘର, ସେମାନଙ୍କୁ ବହୁତ କ୍ଷତି ହେଇଛି। ସବୁ ଉଡ଼ିକି ବାହାରି ପଳେଇ ଯାଇଛି। ସେମାନେ ବହୁତ ହଇରାଣ ହଉଛନ୍ତି ରହିବା ପାଇଁ। ଏବେ ସ୍କୁଲ ଘର ଅଛି ପାଖରେ, ସେମାନେ ସବୁ ଆସି ସିଫ୍ଟିଂ କରିଛନ୍ତି। ପୋଲିସ ମାନେ ଆସିକି ସିଫ୍ଟିଂ କରିକି ରଖିଛନ୍ତି ସେମାନଙ୍କୁ ନେଇକି, ଆଖପାଖ ଲୋକ ରଖିଛନ୍ତି। ଆଉ ପୋଲିସ ମାନେ ଏବେ ଆସିକି ସବୁ ଯେତିକି ସବୁ ଜିନିଷ ଯାହା ପଡିଛି, ରାସ୍ତା କ୍ଲିୟରାନ୍ସ କରୁଛନ୍ତି। ଏବେ ଚାଲିଛି ଜୋରସୋର କାମ ସକାଳୁ।
ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ଆପଣ ଯଦି ଚିତ୍ର ଦେଖୁଥିବେ ଓଟିଭିରେ, ଟ୍ରକ୍ ମଧ୍ୟ ବାଦ ପଡ଼ିନି, ବଡ଼ ବଡ଼ ଟ୍ରକ୍ ଥୁଆ ହେଇଛି, ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ପଡ଼ିଛି।
ଆଜ୍ଞା, ଟ୍ରକ୍ ଆଉ ୟେଲୋ ଟ୍ୟାକ୍ସି, ଯୋଉ ଟ୍ୟାକ୍ସି, କାର, ଗାଡି ଯୋଉ ଥିଲା ଗଛ ତଳେ ସବୁ, ତାଙ୍କର ବି ସବୁ ନଷ୍ଟ ହେଇଯାଇଛି, ଅଧେ ଭାଙ୍ଗି ଯାଇଛି। ମୁଁ ଆପଣ ଫଟୋ ବହୁତ ସାରା ଜିନିଷ ଦେଖି ହଉନି, କିନ୍ତୁ ବହୁତ ଜିନିଷ ଏଇଠି ନଷ୍ଟ ହେଇଯାଇଛି।
ଶ୍ରୀଯୁକ୍ତ ଭବାନୀ ମହାପାତ୍ର, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ରିଷ୍ଟୋରେସନ କାମ କେମିତି ଚାଲିଛି, କାହିଁକିନା ଏତେ କ୍ଷୟକ୍ଷତି, ଜନଜୀବନ ସ୍ୱାଭାବିକ ହେବା ପାଇଁ କି ପ୍ରଥମ ଯଦି କାହାକୁ ପ୍ରାଥମିକତା ଦେବାକୁ ପଡ଼ିବ, ସେ ହେଉଛି ରିଷ୍ଟୋରେସନ, ଏବଂ ପ୍ରଥମେ ଆଗେ ରାସ୍ତା ସଫା ହେବା ଦରକାର।
ରାଇଟ୍, ସେଇ ଏଇ ସକାଳୁ ଆମେ ଯୋଉ ଦେଖୁଛୁ, ମୁଁ ତ ପୁରା କାଲକାଟା ବୁଲି ହଉନି, ଯାଇ ହଉନି। ମୁଁ ଆମ ଘର ଆଖପାଖରେ ଯୋଉ ଦେଖୁଛି, ଏବେ ସବୁ ଆସି ସଫାଇ କର୍ମୀମାନେ ସଫାଇ କରୁଛନ୍ତି। ଯୋଉ ଗଛଟା ଅଛି, ସେମାନେ ଷ୍ଟାର୍ଟ କରିଛନ୍ତି। ରେସ୍କ୍ୟୁ ଟିମ୍ ଆସି କଟା ଗଛ କାଟିକି ସବୁ ସଫା କରୁଛନ୍ତି। ଜୋରସୋର କାମ ଚାଲିଛି ଏବେ।
ଓକେ, ଟେଲିଫୋନ ସେବା ବିଷୟରେ ଯଦି ଆମେ ପଚାରୁ, ଗତକାଲି ରାତିରେ ଯେତେବେଳେ ଏତେ ପରିମାଣର ବାତ୍ୟା ତାର ତାଣ୍ଡବ ଦେଖେଇଥିଲା, ୱିଣ୍ଡ ସ୍ପିଡ କଥା କୁହନ୍ତୁ କିମ୍ବା ବର୍ଷାର ପରିମାଣ କଥା କୁହନ୍ତୁ, ଏତେ ଅଧିକ ଥିଲା, କିନ୍ତୁ ଫୋନ ସେତେବେଳେ ବି ଠିକଠାକ ଚାଲୁଥିଲା?
ନା, ଫୋନ କାମ କରୁନଥିଲା କାଲି। ଫୋନର ମୁଁ ଟ୍ରାଏ କରୁଥିଲି, ମୁଁ ଘରକୁ ଆମର ସବୁ ଫୋନ ଆସୁଥିଲା, ମୁଁ କନେକ୍ଟେଡ କରୁଥିଲି, କଥା ହଉଥିଲି, ଫୋନ ଜମା କମ୍ୟୁନିକେସନ ହେଇପାରୁନଥିଲା କାଲି ରାତିରେ। ଫେର ରାତି 11:30, 12ଟା ଥରେ ନର୍ମାଲ ହେଲା, କମ୍ୟୁନିକେସନ ହେଇପାରିଲା। ଏବେ ସକାଳେ ମର୍ଣ୍ଣିଂରେ ଠିକ ଠାକ ଚାଲୁଛି, ବଟ୍ ରାତି 8ଟା 8:30ରେ, 8ଟା 8:30ରୁ 10ଟା 11ଟା ପର୍ଯ୍ୟନ୍ତ ବିଲକୁଲ ଫୋନ କମ୍ୟୁନିକେସନ ଆମେ କରିପାରୁନଥିଲୁ, କଥା ବି ହେଇପାରୁନଥିଲୁ, ଇଣ୍ଟରନେଟ ବି ଚାଲୁନଥିଲା।
ଆଚ୍ଛା, ସେପଟ ଭବାନୀ ମହାପାତ୍ର, ଆମ ପାଖରେ ଯାହା ଖବର ଅଛି, ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଇଏ ନିଶ୍ଚିତ ରୂପେ ଅଫିସିଆଲି ଆପଣଙ୍କ ପାଖରେ ସେ ନେଇ କୌଣସି ଖବର ଅଛି କି ଯେ ଆଖପାଖରେ?
ହଁ, ଆଖପାଖରେ ଆମର କିଛି କ୍ଷୟକ୍ଷତି ହେଇନି। ଟୋଟାଲ ମୁଁ ଶୁଣୁଛି 2 ଜଣ, ବଟ୍ ଅଲ୍ ଓଭର ୱେଷ୍ଟବେଙ୍ଗଲ 10ରୁ 12 ଜଣ ଡେଥ୍ ହେଇଛନ୍ତି, କିନ୍ତୁ ଏକ୍ଜାକ୍ଟ ତ ମୁଁ ଜାଣିନି, ଯେତିକି ମୁଁ ଖବର ପାଉଛି। ଆଉ but 10 to 12 total all over West ବେଙ୍ଗଲରେ, ଆଖପାଖ 2 ଜଣ ବୋଲି ମୁଁ ଶୁଣିବାକୁ ପାଉଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କହିଲେ ଆପଣ ଯେଉଁଠି ଅଛନ୍ତି ବିଜୁଳି ଯଦିଓ କଟିଥିଲା, ଏବେ ବିଜୁଳି ଏକଦମ ସ୍ୱାଭାବିକ ଅଛି, କିନ୍ତୁ ଅନେକ ଅଞ୍ଚଳରେ ଏବେ ବି ବିଜୁଳି ସଂଯୋଗ ନାହିଁ। ତାର ଅର୍ଥ ପିଇବା ପାଣି ଏବଂ ଜଳ ଯୋଗାଣ ଏ ନେଇ ମଧ୍ୟ ମମତା ସରକାର କିଛି ପଦକ୍ଷେପ ନେଇଛନ୍ତି କି?
ସେଟା ତ ମୁଁ କହିପାରୁନି ଏବେ କଣ ହେଇଛି, ଗଭର୍ଣ୍ଣମେଣ୍ଟ କଣ ଡିସିସନ ନେଇଛି କଣ ଏବେ। ଯୋଉ ଆଖପାଖ ମୁଁ ଦେଖୁଛି, ଏବେ ନର୍ମାଲ ପାଣି ଆସୁଛି। ଆଉ କିଛି ଏରିଆରେ ଏବେ ପାୱାର ନାହିଁ, କିଛି ପାୱାର ଅଛି। ଯୋଉ ଆମେ ରହୁଛୁ ଯୋଉ ଏରିଆରେ ସବୁ ପାଣି, ପାୱାର, ପାଣି ସବୁ କିଛି ନର୍ମାଲ ଅଛି। ଆଉ ରାସ୍ତାରେ ଯୋଉ ଗଛ ପଡିଥିଲା, ତା କଟାକଟି ଚାଲି ଷ୍ଟାର୍ଟ ହେଇଗଲାଣି, ଆଉ ସଫାଇ କର୍ମୀମାନେ ଆସି ସଫାଇ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭବାନୀ ଶଙ୍କର ମହାପାତ୍ର, ଆମକୁ ଆପଣ ଅଧିକ ସୂଚନା ଦେଲେ କୋଲକାତାର ଚିତ୍ର ବିଷୟରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଇଏ କୋଲକାତାରେ ରହୁଥିଲେ ଓଡ଼ିଆ, ରହୁଛନ୍ତି ମଧ୍ୟ ଭବାନୀ ଶଙ୍କର ମହାପାତ୍ର, ଏବଂ କାଲି କୋଲକାତାର ବାତ୍ୟାର ଯେଉଁ କରାଳ ରୂପ ଥିଲା, ସେ ରୂପକୁ ଆମ ଆଗରେ ବଖାଣୁଥିଲେ। ତା ସହିତ ଯାହା କ୍ଷୟକ୍ଷତି ହୋଇଛି ଏବଂ ଆଜିର ଚିତ୍ର କ'ଣ, କିଛି କିଛି ଜାଗାରେ ବିଜୁଳି ସଂଯୋଗ ଯଦି ହୋଇଛି, ଅନେକ ଜାଗାରେ ବିଜୁଳି ଏବେ ବି ବିଚ୍ଛିନ୍ନ ହୋଇ ରହିଛି, ଏବଂ ଜଳ ଯୋଗାଣ ପାଇଁ କ'ଣ ବ୍ୟବସ୍ଥା ଏବଂ ଯଦି ଦେଖିବା କ୍ଷୟକ୍ଷତି କେତେ, ସେ ନେଇ ମଧ୍ୟ ଆମେ ଅଧିକ ଅପଡେଟ୍ ଜାଣୁଥିଲେ ଜଣେ ପ୍ରବାସୀ ଓଡ଼ିଆ ଯିଏକି କୋଲକାତାରେ ରହୁଛନ୍ତି ତାଙ୍କଠାରୁ। ଇଏ କୋଲକାତାର ଚିତ୍ର, କେଉଁଭଳି ଭାବେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, କେଉଁଠି କାର୍ ଉପରେ ତ କେଉଁଠି ଟ୍ରକ୍ ଉପରେ ତ କେଉଁଠି ଘର ଉପରେ, ଅର୍ଥାତ୍ ଛାତ ଘର ମଧ୍ୟ କୋଉଠି ନା କୋଉଠି ଚୁରମାର ହୋଇଯାଇଛି ଏ ବଡ଼ ବଡ଼ ଗଛ ପଡ଼ିବା ଦ୍ୱାରା। ଅମ୍ପନ ତାର ତାଣ୍ଡବ ବହୁ ଅଧିକ ଦେଖାଇଛି ପଶ୍ଚିମବଙ୍ଗରେ ଏବଂ ଖାସ କରି କୋଲକାତାରେ। ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ ହେବା ପରେ ଖଣ୍ଡ ପ୍ରଳୟରେ ରଚିଛି ବାତ୍ୟା ଅମ୍ପନ। ପ୍ରକୃତିର କୋପରେ ଥରିଛି ରାଜ୍ୟର ଅନେକ ଉପକୂଳିଆ ଅଞ୍ଚଳ। ମେଦିନପୁର, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ସାଗର ଦ୍ୱୀପପୁଞ୍ଜ ସମେତ ଉପକୂଳିଆ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇଏ ସେ କ୍ଷୟକ୍ଷତି ର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଯେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କୋଲକାତାର ଏବଂ କେଉଁଭଳି ଭାବେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏ ମେଟ୍ରୋ ସିଟିରେ, ଆପଣ ତାହା ସହଜରେ ଅନୁମେୟ କରିପାରୁଥିବେ। ଇଏ ଭିଜୁଆଲରୁ ବଡ଼ ବଡ଼ ଗଛ ଯାହା ଲୋଟି ପଡ଼ିଛି ରାସ୍ତା ଉପରେ ଏବଂ ଯାହାଦ୍ୱାରା ଚକ ଅଖ ମଧ୍ୟ ଜାମ୍ ହୋଇଯାଇଛି, ଅନେକ ରାସ୍ତା ମଧ୍ୟ ଜାମ୍ ହୋଇ ଏବେ ମଧ୍ୟ ରହିଛି ଏବଂ ଯାହାକୁ ସଫା କରିବା ପାଇଁ ପ୍ରଚେଷ୍ଟା ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। କାଲି ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଏଇଭଳି ଭାବେ ତାଣ୍ଡବ ରଚିଥିଲା କୋଲକାତାରେ ଯଦି ଆମେ ଦେଖିବା ଅମ୍ପନ, ଯଦିଓ ବର୍ଷାର ପ୍ରକୋପ 9ଟା ପରେ ଟିକେ କମିଥିଲା, କିନ୍ତୁ 12ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିଥିଲା। ପବନର ବେଗ ଧୀରେ ଧୀରେ କମିଲା, କିନ୍ତୁ 9ଟା ଭିତରେ କୋଲକାତାବାସୀ, ମେଦିନପୁରବାସୀ, ଏପଟେ ଆପଣ ଉତ୍ତର ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ଇଏ ସମସ୍ତ ଲୋକ, ଇଏ ସମସ୍ତ ଅଞ୍ଚଳର ଲୋକେ କୋଉଠି ନା କୋଉଠି କାଲି ଅମ୍ପନର ତାଣ୍ଡବକୁ ବେଶ ପାଖରେ ଦେଖିଛନ୍ତି। ଏବଂ ଯେଉଁଭଳି ଭାବେ ଜଣେ ପ୍ରବାସୀ ଓଡ଼ିଆ ମଧ୍ୟ ଆମକୁ କହୁଥିଲେ କୋଲକାତାରୁ ଯେ ସେ ରହିବା ଭିତରେ ଏଭଳି ବାତ୍ୟା ସେ କେବେ ଫେସ୍ କରିନାହାନ୍ତି କୋଲକାତାରେ ଅନ୍ତତଃ। ତେବେ କୋଲକାତା ଯାହା ମେଟ୍ରୋ ସିଟି, ସେଠିରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଛି ଅମ୍ପନ ଏବଂ ସ୍ୱାଭାବିକ ହେବାକୁ ସମୟ ଲାଗିବ ନିଶ୍ଚୟ। ଇଏ ପ୍ରକୃତି, ପ୍ରକୃତିକୁ କେହି ଅଟକାଇ ପାରିବେନି, ପ୍ରକୃତିର କୋପରୁ ମଧ୍ୟ କେହି ବର୍ତ୍ତି ପାରିବେନି। ଯଦିଓ ସରକାର ସମସ୍ତ ପ୍ରସ୍ତୁତି କରିଥିଲେ, କେନ୍ଦ୍ର ମଧ୍ୟ ବାରମ୍ବାର ଏନେଇ ସମୀକ୍ଷା କରୁଥିଲା ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ପ୍ରସ୍ତୁତି ଆଗରୁ କରିଥିଲେ। 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରିବା କଥା କୁହନ୍ତୁ, ଏନ୍ଡିଆର୍ଏଫ୍ର 19ଟି ଟିମ୍ ଯଦି ଦେଖିବା ପ୍ରସ୍ତୁତ ହେବା କଥା କୁହନ୍ତୁ, କିନ୍ତୁ ତା ବାଦ ମଧ୍ୟ ଏଭଳି କ୍ଷୟକ୍ଷତି କରିଛି ଅମ୍ପନ। ଇ ପ୍ରକୃତିର କୋପ ଥିଲା ଏବଂ ତାକୁ ଅଟକାଇବା ତ ସମ୍ଭବ ନୁହେଁ, କିନ୍ତୁ ରେଷ୍ଟୋରେସନ କାମ କେତେ ତୁରନ୍ତ ହେଇପାରିବ, କେତେ ଶୀଘ୍ର ହେଇପାରିବ, ଜନଜୀବନକୁ କେତେ ଜଲ୍ଦି ସ୍ୱାଭାବିକ କରିହେବ, ତାହା ନିଶ୍ଚିତ ରୂପେ ସରକାରଙ୍କ ହାତରେ ଅଛି। ଏବଂ ଇଏ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାହିଁକିନା ଏତେ ଅଧିକ କ୍ଷୟକ୍ଷତି ଘଟାଇଛି ଅମ୍ପନ ଯେ ଟିକେ ସ୍ୱାଭାବିକ ହେବାକୁ ସମୟ ଲାଗିବ। କିନ୍ତୁ ଅନେକ ଜାଗାରେ ବିଜୁଳି କଟିଥିଲେ ମଧ୍ୟ ଗତକାଲି ରାତିରୁ ହିଁ ବିଜୁଳି ସଂଯୋଗ ମଧ୍ୟ ଆସିଯାଇଛି। ଓକେ, ଆଉ ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ଯାଇଛନ୍ତି, ତାଙ୍କର ନାଁ ହେଉଛି ଶାନ୍ତନୁ ସିକଦାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଜାଣିବାକୁ ଚାହିଁବୁ ଯେ କ'ଣ କେତେ କ୍ଷୟକ୍ଷତି କରିଗଲା ଅମ୍ପନ ଏବଂ ଗତକାଲି କେଉଁ ଦୃଶ୍ୟ ଆପଣ ଦେଖିଲେ କୋଲକାତାରେ?
ଆଜ୍ଞା ନମସ୍କାର। କାଲି ବହୁତ କିଛି କ୍ଷତି ହେଇଛି ଏଇଠି। କାଲି ଆମ୍ଫାନର ଯେତେବେଳେ ପବନ ଆଜ୍ଞା ଷ୍ଟାର୍ଟ ହେଲା, ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇଲା, ନେଟୱାର୍କ ଫୋନରୁ ପଳେଇଥିଲା ଏବଂ ବର୍ଷା ବି ବହୁତ ଜୋରେ ହେଲା ଏଇଠି। ଯେତିକି ଆପଣଙ୍କର ମୁଁ ଏଇ ଦମଦମ ଏରିଆରେ ରହୁଛି, ଦମଦମ ଏରିଆରେ ଆପଣଙ୍କର 3ଟା ଗଛ କାଲି ଗଳି ପଡ଼ିଛି ଏବଂ ଗୋଟେ କାର ଉପରେ ବି ପଡ଼ିଛି। ଯାହା ଖବର ମିଳିଛି ତା ଦେହରେ 27 ଟ୍ରି, 27ଟା ଟ୍ରି କାଲି ଗଳି ପଡ଼ିଛି। ଏବଂ
କେବଳ କୋଲକାତାରେ?
ଆଜ୍ଞା, କୋଲକାତାରେ। ଆଉ ଯାହା ଖବର ଥିଲା ଦୀଘା ଫିଘାରେ ଆପଣଙ୍କର 8ଟା କି 10ଟା, 8ଟାରୁ 10ଟା ଆପଣଙ୍କ ଇଲେକ୍ଟ୍ରିକ ପୋଲ ବି ଆପଣଙ୍କର ଗଳି ପଡ଼ିଛି। ଏବଂ ଯାହା ବର୍ଷା ହେଇଛି, ବର୍ଷାରୁ ପୁରା ପାଣି ପୁରା ଆଣ୍ଠୁଏ ଯାଏଁ ପାଣି ଜମି ଯାଇଛି ଏଇଠି ଯୋଉଠି ମୁଁ ରହୁଛି ଦମଦମରେ। ଏବଂ ସବୁଠାରୁ ଖରାପ ସିଚୁଏସନ ଏହା ଥିଲା କି ଆମର ଯେତିକି ଓଡିଆ ଭାଇ ଅଛନ୍ତି, ବାରାକପୁର ହେଲା, ଟିଟାଗଡ଼ ହେଲା, ଯୋଉଠି ସବୁ ଅଛନ୍ତି, ତାଙ୍କୁ କନେକ୍ଟ ହେଲାନି, କାହିଁକିନା ଟେଲିଫୋନ ଟାୱାର ହିଁ ଥିଲାନି ତାଙ୍କୁ।
ଆଚ୍ଛା, ଗତକାଲି ରାତିରେ ଟେଲିଫୋନର ଟାୱାର ମଧ୍ୟ ଉଡି ଯାଇଥିଲା, ମାନେ କହିପାରିବା ଯେ ଆପଣ ଯୋଗାଯୋଗ କରିପାରୁନଥିଲେ?
ନାଇଁ ଆଜ୍ଞା, ମୋ ଭାଇ ଜଣେ ରହୁଛନ୍ତି ବାରାକପୁରରେ, ତାଙ୍କୁ ମୁଁ କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କଲି, ବଟ୍ କଣ୍ଟାକ୍ଟ ହେଇପାରିଲାନି।
ଟାୱାର ଭାଙ୍ଗିଛି କି ଶ୍ରୀଯୁକ୍ତ ସିକଦାର?
ହଁ, ଟାୱାର ଭାଙ୍ଗିଛି, ବହୁତ ଜାଗାରେ ଟାୱାର ଭାଙ୍ଗିଛି, ଯେମିତି ଦୀଘାରେ ଭାଙ୍ଗିଛି ଏବଂ ଆପଣଙ୍କର ବାରାକପୁରରେ ବି ହେଇଛି। ଏବଂ ବହୁତ ଜାଗାରେ ଆପଣ କରେଣ୍ଟ ବି ଥିଲାନି, ଆମର ଏଇଠି ବି କରେଣ୍ଟ ଥିଲାନି, ଅପ୍ ଟୁ 4 ଆୱାର୍ସ ଏଇଠି କରେଣ୍ଟ ଥିଲାନି। ଏବଂ କରେଣ୍ଟ ଆସିଲା ଆପଣଙ୍କର ରାତି 10:30 ପରେ, ତ ଫୋନରେ ବି ଚାର୍ଜ ଥିଲାନି।
ଶ୍ରୀଯୁକ୍ତ ସିକଦାର, ଇଏ ଖୁବ ଶୀଘ୍ର ମଧ୍ୟ କହିହେବ, କାହିଁକିନା ଅମ୍ପନ ଏଭଳି ତାଣ୍ଡବ ରଚିବା ପରେ ବିଜୁଳି ସଂଯୋଗ 4 ଘଣ୍ଟା ଭିତରେ ହେବ, ଇଏ ମଧ୍ୟ ଏକ ମାନେ ତୁରନ୍ତ ବେଗରେ କୋଉଠି ନା କୋଉଠି ମମତା ସରକାର ମଧ୍ୟ ଏ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ଏଇଟା ହେଇଛି, କିନ୍ତୁ
କ'ଣ ସବୁ ଜାଗାରେ ବିଜୁଳି ସଂଯୋଗ ଆସିଛି?
ନାଇଁ ଆଜ୍ଞା, ଏଇଟା ମୁଁ ଆପଣଙ୍କୁ ଏହା କହୁଥିଲି, ଆମେ ବହୁତ ଲକି ଅଛୁ କି ଆମ ଜାଗାରେ ପଳେଇ ଆସିଛି। ମୋର ସାଙ୍ଗମାନେ ଅଛନ୍ତି ବାଲିରେ ଅଛନ୍ତି, ହାୱଡ଼ା ବାଲି ଯୋଉ ଏରିଆ ଅଛି ସେଇଠି ଅଛନ୍ତି, ତ ତାଙ୍କର ଅବି ଯାଏଁ ବି କରେଣ୍ଟ ଆସିନି। ତାଙ୍କର କାଲି ସନ୍ଧ୍ୟା 6ଟା ବେଳେ କରେଣ୍ଟ ଯାଇଛି। ସନ୍ଧ୍ୟା 6ଟା ବେଳୁ ଅବି ଯାଏଁ ବି ତାଙ୍କ ସହିତ ମୋ କଣ୍ଟାକ୍ଟ ହେଲା ସକାଳ 7:30 ବେଳେ, ତାଙ୍କର ଅବି ଯାଏଁ ବି କରେଣ୍ଟ ଆସିନି। ସେମାନେ ବହୁତ ଖରାପ ଖରାପ କଣ୍ଡିସନରେ ଅଛନ୍ତି, ତାଙ୍କ କରେଣ୍ଟ ନାହିଁ। ଏବଂ ସକାଳୁ ମୁଁ ଦେଖିଲି ଯୋଉ ବଜାର ବସେ, ସେ ବଜାର ବି ବସି ନାହିଁ, ଡ୍ୟୁ ଟୁ କାହିଁକି ନା ଏତେ ୱାଟର ଲଗିଂ ହେଇଛି କାଲି ବର୍ଷା ଯୋଗୁ, ନର୍ମାଲ ବଜାର।
ଆଚ୍ଛା, ଏବେ ବି ପାଣି ଛିଡା ହେଇଛି ଅନେକ ଜାଗାରେ?
ଆଜ୍ଞା, ପାଣି ଅବି ଯାଏଁ ବହୁତ ଜାଗାରେ ଛିଡା ହେଇଛି।
କୋଲକାତାରେ ଶ୍ରୀଯୁକ୍ତ ସିକଦାର?
ଆଜ୍ଞା, ଏଇଟା ଦମଦମ ଏରିଆ କଥା ମୁଁ
ଆଚ୍ଛା ଶ୍ରୀଯୁକ୍ତ ସିକଦାର, ଆମେ ଗୋଟେ ପଟେ ଭିଜୁଆଲ ଦେଖାଉଛୁ ଗତକାଲିର ଏବଂ ଅନ୍ୟପଟେ ଭିଜୁଆଲ ଦେଖାଉଛୁ ଆଜି ସକାଳର, କେମିତି ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, କେଉଁଠି କାର ଉପରେ, କେଉଁଠି ଟ୍ରକ୍ ଉପରେ, ଇଏ ଦୃଶ୍ୟ ଆପଣ ବି ଦେଖିଛନ୍ତି ଶ୍ରୀଯୁକ୍ତ ସିକଦାର?
ଆଜ୍ଞା, କାଲି ମୋ ପାଖରେ କିଛି ଭିଡିଓ ଆସିଥିଲା, ମୋ ସାଙ୍ଗ ଗୋଟେ ପଠେଇଛି। ଆପଣଙ୍କର ଏଇ ଯୋଉ ଦୁର୍ଗାପୁର ଏକ୍ସପ୍ରେସ ହାଇୱେ ଯୋଉଟା ଆମର ଅଛି, ତା ଦେହରେ ଦେଖାଯାଇଛି ଯେ ବହୁତ ବଡ ବଡ ଟ୍ରକ୍, ଯେମିତି ଆପଣଙ୍କର ଯୋଉଗୁଡାକ ଯୋଉ ବଡ ଟ୍ରକ୍ ଯୋଉଗୁଡାକ ଆପଣ ଗୁଡ୍ସ କ୍ୟାରି କରେ, ସେ ଟ୍ରକ୍ ଦେଖିବାକୁ ଗଲେ 5ଟା ଟ୍ରକ୍ ପୁରା ଓଲଟିକି ପଡିଛି।
କାଲି ପବନର ବେଗ ପାଖାପାଖି କେତେ ଛୁଇଁଥିବ ଶ୍ରୀଯୁକ୍ତ ସିକଦାର? ଜଣେ ସାଧାରଣ ଲୋକଙ୍କ ହିସାବରେ ଆପଣଙ୍କର ଅନୁମାନ କ'ଣ? ପୂର୍ବରୁ ଏଭଳି ପବନ, ଏଭଳି ବାତ୍ୟାକୁ ଆପଣ ମୁହାଁଇଛନ୍ତି କି ବା ଫେସ୍ କରିଛନ୍ତି କି?
ନାଇଁ ଆଜ୍ଞା, ମୁଁ ଏମିତି କେବେ ଫେସ୍ କରିନି। କାଲି ପବନ ବେଗ ଯାହା ମୁଁ ଟିଭିରେ ମୁଁ ଶୁଣିଲି 135 ଥିଲା ଏବଂ ମୁଁ ଆଇଲା ଦେଖିଛି, ମୁଁ ଓଡ଼ିଶା ଥିଲା ବେଳକୁ ବି ଦେଖିଛି, ବଟ୍ ଏମିତି କେବେ ମୁଁ ମାନେ ଖତରନାକ ଜାଗା ମାନେ ଏକ୍ସପିରିଏନ୍ସ କରିନି। କାଲି ପୁରା ବହୁତ ଖତରନାକ ଏକ୍ସପିରିଏନ୍ସ ଥିଲା। କାଲି ଯୋଉ ରେଟରେ ପବନ ଚାଲୁଥିଲା, ଝରକା ଫରକା ମାନେ ଲାଗୁଥିଲା କି ଅବି ସାଙ୍ଗେ ସାଙ୍ଗେ ମାନେ ଭାଙ୍ଗିକି ପୁରା
ଆଚ୍ଛା, ପଶ୍ଚିମବଙ୍ଗ ସରକାର ଶ୍ରୀଯୁକ୍ତ ସିକଦାର ଜଳ ଯୋଗାଣ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? କାହିଁକିନା ଆପଣ ଯାହା କହୁଛନ୍ତି, ଯଦିଓ କିଛି କିଛି ଜାଗାରେ ବିଜୁଳି ସଂଯୋଗ ହେଇଛି, ମାନେ ସ୍ପିଡ ଆକ୍ସନରେ କରିଛନ୍ତି, କିନ୍ତୁ ଅନେକ ଜାଗାରେ ଏବେ ବି ବିଜୁଳି ସଂଯୋଗ ନାହିଁ। ରାଜ୍ୟ ସରକାର ବିଜୁଳି ସଂଯୋଗ ଏପର୍ଯ୍ୟନ୍ତ ମଧ୍ୟ ଦେଇପାରି ନାହାନ୍ତି। ତ ସେଇ ସବୁ ଜାଗାରେ ଜଳ ଯୋଗାଣ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ମମତା ସରକାର?
ଆଜ୍ଞା, ତା ବିଷୟରେ ଅବି ଯାଏଁ କିଛି ଖବର ନାହିଁ ଜଳ ପାଇଁ କଣ କରିଛନ୍ତି। ଯେହେତୁ ଏଇଠି ଦିଟା ଲାଇନ ଚାଲିଛି, WBSC ଆଉ ଗୋଟେ CESC। ତ CESC ଯାହାର କନେକ୍ସନ ଅଛି ମୋଷ୍ଟଲି ତାଙ୍କର କରେଣ୍ଟ ଅଛି, କାହିଁକିନା ସେଟା ଆପଣଙ୍କ ପ୍ରାଇଭେଟ। ବଟ୍ WBSC ଯାହାଙ୍କର ଅଛି ତାଙ୍କର କରେଣ୍ଟ ଅବି ଯାଏଁ ନାହିଁ। ଏବଂ ବାଲିରେ ମୁଁ ଯୋଉ କହିଲି ମୋ ସାଙ୍ଗର ସେଇଠି ବି CESC ଅଛି, ବଟ୍ ସେଇଠି ଅବି ଯାଏଁ କରେଣ୍ଟ ଆସିନି। ତ ଜଣା ନାହିଁ କରେଣ୍ଟ କେତେବେଳେ କଣ ଆସିବ।
ସକାଳୁ ସକାଳୁ ରେଷ୍ଟୋରେସନ କାମକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସିକଦାର? ଆପଣଙ୍କ ଘର ପାଖ ଆଖ ଯେଉଁଠି ଗଛ ପଡ଼ିଥିବ, କେମିତି କାମ ଚାଲିଛି? ସେ ସବୁ ଉଠାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଅବି ଯାଏଁ ଆଜ୍ଞା କେହି ଆସିନାହାନ୍ତି ମୋ ଏରିଆରେ। ମୁଁ ଯଦି ଆପଣ କହିବେ ଫଟୋ ଉଠେଇ ପଠେଇ ପାରେ, ସେ ଗଛ ସବୁ ପଡିଛି, ବଟ୍ ଅବି ଯାଏଁ କେହି ଆସିନାହାନ୍ତି କାମ କରିବା ପାଇଁ, ରେଷ୍ଟୋରେସନ କାମ ପାଇଁ।
ଆଚ୍ଛା, ସେମିତି ଗଛ ରାସ୍ତା ଉପରେ ପଡ଼ିକି ରହିଛି, କାହିଁକିନା କୁହାଯାଉଛି ଯେ ଆଗେ ଯାତାୟାତ ସ୍ୱାଭାବିକ କଲେ ତ ଆପଣ ବିଜୁଳି ସଂଯୋଗ କରିବେ କି ପାଣି ଯୋଗାଇ ଦେବେ, ତ ରାସ୍ତା ବି ସ୍ୱାଭାବିକ ନାହିଁ।
ମେନ୍ ରୋଡରେ କଣ କାମ ହେଇଛି ଆଜ୍ଞା ମୁଁ କହିପାରିବିନି, କାହିଁକିନା ବାହାରି ହେଉନି, କାହିଁକି ପାଣି ଜମିଛି। ବଟ୍ ମୋ ଏରିଆରେ ମୁଁ ଯୋଉଠି ରହୁଛି ସେଇଠି ଯୋଉ ଗଛ।
ଆପଣଙ୍କ ଏରିଆରେ ବି ପାଣି ଜମିଛି?
ଆଜ୍ଞା, ମୋ ଏରିଆରେ ପାଣି ଜମିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିକଦାର, ସାଣ୍ଟୁ ସିକଦାର, କୋଲକାତା ବାସିନ୍ଦା କିନ୍ତୁ ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଯିଏକି କୋଲକାତାରେ ରହୁଛନ୍ତି ଏବଂ କେଉଁଭଳି ଭାବେ ବାତ୍ୟା, ଯଦିଓ ସେ ଓଡ଼ିଶାରେ ଅନେକ ବାର ଦେଖିଛନ୍ତି, କିନ୍ତୁ କୋଲକାତାରେ ଏଭଳି ବାତ୍ୟା ସେ ଦେଖିନଥିଲେ, ଯାହା କାଲି ଅମ୍ପନ ଦେଖେଇ ଦେଇଛି। ଅମ୍ପନ ଏଭଳି ଦୃଶ୍ୟ ଦେଖେଇଛି କୋଲକାତାବାସୀଙ୍କୁ ଯେ କୋଉଠି ନା କୋଉଠି ସେମାନେ ଭୟଭୀତ ଏବଂ ବିଚଳିତ ମଧ୍ୟ ହୋଇପଡ଼ିଥିଲେ ଯେ ଇଏ କି ତାଣ୍ଡବ ବାତ୍ୟାର। କିନ୍ତୁ ଅମ୍ପନ ବ୍ୟାପକ କ୍ଷୟକ୍ଷତି କରିଛି ପଶ୍ଚିମବଙ୍ଗରେ, ଖାସ କରି କୋଲକାତାରେ। ଅମ୍ପନ ଯେଉଁ କମ୍ପନ ଦେଖାଇଛି ତାର ସବୁଠୁ ଅଧିକ ପ୍ରଭାବ ପଡ଼ିଛି ପଶ୍ଚିମବଙ୍ଗରେ, କୋଲକାତାରେ, କାହିଁକିନା ଆପଣ ଜାଣିଛନ୍ତି ଦୀଘା ଏବଂ ହାତିଆ ମଝିରେ ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିଛି ଅମ୍ପନ। ଏତେ ସେଥିପାଇଁ କି ଦୀଘା କଥା କୁହନ୍ତୁ, ଇଷ୍ଟ ମେଦିନୀପୁର କଥା କୁହନ୍ତୁ, ଅନ୍ୟପଟେ ଉତ୍ତର ଦକ୍ଷିଣ 24 ପ୍ରଗଣା କଥା କୁହନ୍ତୁ, ହାଉଡ଼ା କଥା କୁହନ୍ତୁ, ହୁଗୁଳି କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ରାଜାରହାଟ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଅନେକ ପ୍ରଭାବ ପକାଇଛି ଅମ୍ପନ। ଏବଂ ଅମ୍ପନ ତାର ତାଣ୍ଡବ ଏଭଳି ଦେଖାଇଛି ଯେ ଏବେ ମଧ୍ୟ ଜନଜୀବନକୁ ସ୍ୱାଭାବିକ କରିବା ବେଶ କଷ୍ଟକର ହୋଇପଡ଼ୁଥିବା ନିଶ୍ଚିତ ରୂପେ ସରକାରଙ୍କ ପାଇଁ, କାହିଁକିନା ବଡ଼ ବଡ଼ ଗଛ ଯେଉଁଭଳି ଭାବେ ଲୋଟି ପଡ଼ିଛି ରାସ୍ତା ଉପରେ, ଅନେକ ଘର ଭାଙ୍ଗିଛି ଏବଂ ଅନେକ ଜାଗାରେ ପାଣି ମଧ୍ୟ ଛିଡ଼ା ହୋଇଛି ରାସ୍ତା ଉପରେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଆଉ ଜଣେ ପ୍ରବାସୀ ଓଡ଼ିଆ ଯିଏ ରହୁଛନ୍ତି ଦୀଘାରେ, ଆମ ସହିତ ଯୋଡ଼ି ହେଉଛନ୍ତି, ହଳଦିଆରେ ସେ ରହୁଛନ୍ତି, ହରିନାରାୟଣ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ଆପଣ ହଳଦିଆରେ ରୁହନ୍ତି, ଇଏ ଦୀଘା ପାଖରେ ଯେଉଁଠି ସବୁଠୁ ଅଧିକ ବୋଧ ହୁଏ ତାଣ୍ଡବ ଦେଖାଇଛି ଅମ୍ପନ, କେମିତି ଥିଲା କାଲିର ଦୃଶ୍ୟ?
Good morning.
Good morning. ଆଜ୍ଞା ସାର୍।
ହଁ, କାଲି ତ ଆକ୍ଚୁଆଲି ଏଠି ହଳଦିଆରେ ହୁଏତ ଏଇଟା ଫାର୍ଷ୍ଟ ଟାଇମ୍, ସେମାନେ କେବେ ଏଇଟା ଫିଲ୍ କରିନଥିଲେ ଆଗରୁ। ମେ ବି ଓଡ଼ିଶା, ଆମେ ତ ଓଡ଼ିଶାରେ ଫିଲ୍ କରିଛୁ ଏଇ ଟାଇପ୍ ଅଫ୍ ସାଇକ୍ଲୋନ୍, ବଟ୍ ହଳଦିଆରେ ଲୋକମାନଙ୍କର ମେ ବି ଏଇ ଟାଇପ୍ର କେବେ ଫିଲ୍ କରିନାହାନ୍ତି ଆଉ ସେମାନେ ପ୍ରିପେୟାର୍ଡ ବି ନଥିଲେ, ଇଭିନ୍ ମେଣ୍ଟାଲି ପ୍ରିପେୟାର୍ଡ ନଥିଲେ। ଆଉ କାଲି ଯେତେବେଳେ ଆଫ୍ଟର 1 ଓ କ୍ଲକ୍ ପବନର ବେଗ ବଢ଼ିବାକୁ ଷ୍ଟାର୍ଟ ହେଲା, I think 70-80 kilometre ଥିଲା up to 1.5, 1:30 ପର୍ଯ୍ୟନ୍ତ। ତାପରେ ଏଗେନ୍ ଏଇଟା ଅପ୍ ଟୁ 5 ଓ କ୍ଲକ୍, 5:30 ଭିତରେ ଆଜ୍ଞା I think 150 cross କରିଯାଇଥିଲା ଏଇ ପବନର ବେଗ। ଏଇ ଭିତରେ ଯାହା ବି ମେ ବି କ୍ଷତି ହେଇଛି, ବେସିକାଲି କିଛି ଗଛ ଉପରେ ପଡ଼ିଯାଇଛି, ଇଲେକ୍ଟ୍ରିକ ପୋଲ୍, ପାୱାର ସପ୍ଲାଏ ଏବେ ରିଷ୍ଟୋର ହେଇନି और ୱାଟର ସପ୍ଲାଏ ବି ରିଷ୍ଟୋର ହେଇନି, ପ୍ଲସ୍ କିଛି ଯୋଉ ରାସ୍ତାରେ, ରାସ୍ତା ସାଇଡରେ।
ଆପଣଙ୍କ ଘରେ କରେଣ୍ଟ ନାହିଁ ଶ୍ରୀଯୁକ୍ତ ପରିଡ଼ା?
ନାଇଁ, କରେଣ୍ଟ ନାହିଁ। ଆକ୍ଚୁଆଲି ଡିଜି ବ୍ୟାକଅପ୍ ସପ୍ଲାଏ ଥିଲା, ବଟ୍ କରେଣ୍ଟ ମେନ୍ କରେଣ୍ଟ ନାହିଁ।
କରେଣ୍ଟ ନାହିଁ। ଆଚ୍ଛା, ଏବଂ ଯଦି ଦେଖିବା ଜଳ ଯୋଗାଣ କଥା, ତାହେଲେ ଆପଣ ସେଇ ସୁବିଧା କେମିତି ପାଉଛନ୍ତି? ଆପଣଙ୍କ ଘରେ ଡିଜି ଅଛି, କିନ୍ତୁ ପାଖ ଆଖରେ ଅନେକ ଲୋକେ ଅନ୍ଧାରେ ଥିବେ, ତ ସେ ନେଇ ସରକାର କିଛି ବ୍ୟବସ୍ଥା କରୁଛନ୍ତି କି?
ଜଳ ଯୋଗାଣ ଏବଂ ମେ ବି ଏଠି ହଳଦିଆ ମ୍ୟୁନିସିପାଲିଟି କର୍ପୋରେସନ ଅଛି, ସିଏ ଆକ୍ଚୁଆଲି ତାର ଯୋଉ ୱାଟର ସପ୍ଲାଏ ସିଷ୍ଟମ ଅଛି ସେଠିକି ଟ୍ରାଏ କରୁଛି any backup supply, DG supply ହଉ, ବ୍ୟାକଅପ୍ ସପ୍ଲାଏ କରିକି ରିଷ୍ଟୋର କରିବା ପାଇଁ और ପାରାଲାଲି ପାୱାର ସପ୍ଲାଇକୁ ରିଷ୍ଟୋର କରିବା ପାଇଁ ପ୍ଲାନିଂ ଚାଲିଛି। ମେ ବି ଇଲେକ୍ଟ୍ରିକ ପୋଲ୍ କିଛି ରାସ୍ତାରେ ଯେଗୁলো ଡିଷ୍ଟର୍ବ ହେଇଛି ସେଗୁଲୋକୁ ଠିକ କରିବା ପାଇଁ ଚେଷ୍ଟା ବି ଚାଲୁ ହେଇଗଲାଣି।
Maybe within maybe evening, within evening maybe ହେଇଯାଇପାରେ। ଅଦର ପାୱାର ପ୍ଲାଣ୍ଟ ଯେଗୁଡ଼ା ପାୱାର ସପ୍ଲାଏ ସେକ୍ଟର ଗୁଡ଼ା ଜେନେରେସନ ଷ୍ଟାର୍ଟ କଲେଣି।
ଶ୍ରୀଯୁକ୍ତ ପରିଡ଼ା, ଜାଣିବାକୁ ଚାହିଁବୁ ଯେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ିଛି, ସେ ନେଇ ଆପଣ କ'ଣ ଏନ୍ଡିଆର୍ଏଫ୍ର ଟିମ୍, ରାଜ୍ୟ ସରକାରଙ୍କର ଯଦି ଦେଖିବା ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଅନ୍ୟାନ୍ୟ କୌଣସି ଟିମ୍କୁ ଦେଖୁଛନ୍ତି କି ଯେଉଁମାନେ ଗଛ ଉଠେଇବେ, ରାସ୍ତା ସଫା ହେବ?
ହଁ, ରାସ୍ତା ସଫା କାଲି ଆକ୍ଚୁଆଲି ରାତି I think 10ଟାରୁ ଚାଲୁ ହେଇଯାଇଛି, ଯେତେବେଳେ ପୁରା ପବନର ବେଗ କମ ହେଇଯାଇଥିଲା। I think 11 O clock ପରେ ସେତେବେଳେ NDRF team already activity start କରିଦେଇଛନ୍ତି। ଗଛ ଗୁଡ mainly communication road, main road ଗୁଡ କ୍ଲିୟର କରିବା ପାଇଁ ଷ୍ଟାର୍ଟ କରିଦେଇଥିଲେ। Hospital road and main highway, main state highway road, ସେଗୁଡା କନେକ୍ଟିଭିଟି ଯେଗୁଡା ସେଗୁଡା ଷ୍ଟାର୍ଟ ହେଇଯାଇଥିଲା। ବ୍ରାଞ୍ଚ ରୋଡ ଏବଂ ଗ୍ରାମ ସଡ଼କ ଗୁଡ ଆଜି ମର୍ଣ୍ଣିଂରେ ଷ୍ଟାର୍ଟ ହଉଛି। ମେ ବି ଏବେ କମ୍ୟୁନିକେସନ ଇସ୍ୟୁ ନାହିଁ। ଅଦର ଯେଗୁলো ପାୱାର ଆଣ୍ଡ ୱାଟର ସେଗୁলো ରିଷ୍ଟୋର ଧୀରେ ଧୀରେ ହବା ଷ୍ଟାର୍ଟ ହଉଛି।
ଓକେ, କିନ୍ତୁ ବିଜୁଳି ସଂଯୋଗ ମଧ୍ୟ ଏକ ବଡ଼ ସମସ୍ୟା ହେଇଥିବ ଶ୍ରୀଯୁକ୍ତ ପରିଡ଼ା। କିନ୍ତୁ ଗଛ ଯେଉଁଭଳି ଭାବେ ଭାଙ୍ଗିଛି, ଅନେକ ଜାଗାରେ ତାର ଛିଡ଼ିଥିବ ଏବଂ ସବୁଠୁ ବଡ଼ କଥା ହେଲା ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବ। ଏଭଳି ଦୃଶ୍ୟ ଆପଣଙ୍କ ଘର ଆଖପାଖରେ?
ହଁ, ଇଲେକ୍ଟ୍ରିକ ଖୁଣ୍ଟ ହେଇଯାଇଛି। ଯେହେତୁ ମେ ବି 11 କେଭି ହେଇନି, ମେ ବି ଛୋଟ ଛୋଟ ଯୋଉଟା ଗ୍ରାମର ଇଲେକ୍ଟ୍ରିକ ସପ୍ଲାଇ ସିଷ୍ଟମ ଗୁଡା ଥିଲା, ସେ ଇଲେକ୍ଟ୍ରିକ ପୋଲ ଗୁଡ ଭାଙ୍ଗି ପଡିଛି।
ଇଏ ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ କେଉଁଭଳି ଭାବେ ବଡ଼ ଗଛ ଯଦି ଦେଖିବା ଉପୁଡ଼ି ପଡ଼ି ତାର ଉପରେ ପଡ଼ିଛି ଏବଂ ଅନେକ ତାର କେଉଁଭଳି ଭାବେ ଛିଡ଼ିଛି। ଇଏ ସ୍ୱାଭାବିକ ହେବାକୁ ବୋଧହୁଏ ଅନେକ ସମୟ ଲାଗିଯିବ ଶ୍ରୀଯୁକ୍ତ ପରିଡ଼ା।
ହଁ, ସେଟା ଡିପେଣ୍ଡ କରେ ସରକାର କେମିତି ସିରିୟସଲି ନଉଛନ୍ତି। ମେ ବି ଏଇଟା ଜଲ୍ଦି ହେଇଯାଇପାରେ ମେ ବି।
ଆପଣ କିଛି ଶୁଣୁଛନ୍ତି କି ଯେ ହଁ, ବିଜୁଳି ସଂଯୋଗ ଧରିନିଅନ୍ତୁ ଦିନ 2ଟା ଭିତରେ କିମ୍ବା ରାତି ହେଇଯିବ ଆସିବ, କିମ୍ବା 2 ଦିନ ହୁଏତ ଲାଗିପାରେ?
ଏଇଟା ଡିପେଣ୍ଡ କରେ ଲୋକାଲାଇଜ, ହୁଏତ ଲୋକାଲାଇଜ ଏରିଆ ଦେବେ ଯେଗୁলো ମେଜର ଏଫେକ୍ଟେଡ ହେଇଛି, ନଦୀ ସାଇଡ କିମ୍ବା ଦୀଘା ବର୍ଡର ସାଇଡ ଗୁଡାରେ, ସେଗୁଡା ମେ ବି ଟାଇମ ଲାଗିବ 2 ଦିନ। କିନ୍ତୁ ଯେଗୁଡା ମେନ୍ ସିଟି ଏରିଆ ଯେପଟେ ଏଫେକ୍ଟେଡ କମ, ଲୋକାଲାଇଜ ପାୱାର ସପ୍ଲାଏ ଦେବା ପାଇଁ ପ୍ଲାନିଂ ଚାଲିଛି।
ଆପଣ ଯେଉଁ ନଦୀ ସାଇଡ୍ କଥା କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, ସେ ନେଇ ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି କି ଯେ ନଦୀ କଡ଼ରେ ଥିବା ଲୋକେ କେଉଁ ଅବସ୍ଥାରେ ଅଛନ୍ତି? ଏଭାକୁଏଟ୍ ତ କରାଯାଇଥିବ ବୋଧହୁଏ ତାଙ୍କୁ ଶ୍ରୀଯୁକ୍ତ ପରିଡ଼ା।
ସେମାନଙ୍କୁ କାଲି ତ ଗତକାଲି ଇଭିନ୍ 2 ଦିନ ଆଗରୁ ଅଲରେଡି ଆୱାରନେସ୍ ସରକାର ଦ୍ୱାରା ଲୋକମାନଙ୍କୁ ଆୱାର କରିକି ଏବଂ ଇଭାକୁଏସନ କରିକି ସେଫ୍ ସେଣ୍ଟରରେ ରଖି ଦିଆଯାଇଥିଲା। ଫିର ବି କାଲି ଇଭିନିଂ ମର୍ଣ୍ଣିଂରୁ ବି ଆମେ ଦେଖିଛୁ ନ୍ୟୁଜ ଏବଂ କିଛି ଗାଡ଼ିରେ ଇଭାକୁଏସନ କଣ୍ଟିନ୍ୟୁ ଥିଲା। ଫିଲହାଲ ଯୋଉ ଘରେ ଝୁପଡ଼ପଟି, ମାଟି ଘର, କଚା ଘର
ଏବଂ ପରିଡ଼ା, ଇଏ ଯୋଉ କଚା ଘର, ମାଟି ଘର, ଇଏ କଣ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି? କାହିଁକିନା ଯେଉଁଭଳି ଭାବେ କାଲି କମ୍ପନ ଥିଲା ସମୁଦ୍ରର ମଧ୍ୟ ଅମ୍ପନ ସମୟରେ ଏବଂ ନଦୀ କୂଳରେ ଯଦି ଘର, ତାହେଲେ ତ ଆହୁରି ସାଂଘାତିକ ହେଇଯାଇଥିବ ଅବସ୍ଥା। କଚା ଘର ପୁରା ଧ୍ୱଂସ ଶ୍ରୀଯୁକ୍ତ ପରିଡ଼ା।
ସେଇ ଘର ଗୁଡ ମାନେ ଏବେ ମାନେ ମୋରଲେସ୍ କହିଲେ ଭେନିସ୍, ମାନେ ସେ ଘର ଗୁଡାରେ କିଛି ନାହିଁ ଏବେ। ସେ ଲୋକମାନେ ହୁଏତ ଅନ୍ୟ ସ୍ଥାନରେ ରହିଛନ୍ତି ଏବେ ଆଶ୍ରୟସ୍ଥଳରେ, ବଟ୍ ତାଙ୍କ ଘରର ମେ ବି ଅବସ୍ଥା କିଛି ନାହିଁ କହିଲେ ଉଚିତ ହବ। କାରଣ କଣ ପାଇଁ ନା ସେଗୁଡ ଅଲରେଡି ଲୋ ଲ୍ୟାଣ୍ଡ ଏରିଆରେ ଏବଂ ସେଟା ନଦୀ ପାଖାପାଖି ଏରିଆରେ ଯେଉଁଠି ଏୟାର ଫ୍ଲୋଟା ବେଶୀ ଥିଲା, ମେ ବି ସେ ଘର ଗୁଡା ମୋଷ୍ଟ ପ୍ରୋବାବଲି ନଷ୍ଟ ହେଇଯାଇଛି। ଆଉ ଇଭିନ୍ if ଯୋଉଟା ଟିଣ ଛପର ଛାତ ଘର ଗୁଡାକ ବି ନଷ୍ଟ ହେଇଯାଇଛି। ଅନଲି ପକ୍କା ଘର ଛଡା ଅନଲି ଟିଣ ଛପର, କଚା ଘର, ଟିଣ ଛଣ ଛପର ଘର ଏଇଗୁଡା ନଷ୍ଟ ହେଇଯାଇଛି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଯେଉଁଭଳି ଭାବେ କୁହାଯାଉଥିଲା ଯେ ବାତ୍ୟା କେବଳ ସାଧାରଣ ଲୋକଙ୍କୁ ଯେ ହଇରାଣରେ ପକେଇବ ତାହା ନୁହେଁ, ଯଦି ଦେଖିବା ଶିଳ୍ପପତିମାନଙ୍କୁ ମଧ୍ୟ ହଇରାଣ ପକେଇପାରେ, ଯେଉଁମାନେ ଛୋଟ ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି। ଏବଂ ହଳଦିଆରେ ତ ଅନେକ ଇଣ୍ଡଷ୍ଟ୍ରି ଅଛି, ଆପଣ ତ ହଳଦିଆରେ ରୁହନ୍ତି ଶ୍ରୀଯୁକ୍ତ ପରିଡ଼ା, ତାହେଲେ ସେଇଠି କେମିତି ଅବସ୍ଥା? ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ ବେହାଲ ହୋଇପଡ଼ିଛି କି? କାହିଁକିନା ବିଜୁଳି ସଂଯୋଗ ନାହିଁ।
ଇଣ୍ଡଷ୍ଟ୍ରି ମୋରଲେସ୍ ଅବି ସଟଡାଉନ ମୋଡରେ ସବୁ ଇଣ୍ଡଷ୍ଟ୍ରି ହେଇଯାଇଛି। ବହୁତ ଇଣ୍ଡଷ୍ଟ୍ରିରେ ବହୁତ କ୍ଷତି ହେଇଛି। ମିନ୍ସ ଯେତେଗୁলো କିଛି ଇଣ୍ଡଷ୍ଟ୍ରିରେ ଷ୍ଟ୍ରକ୍ଚର ଭାଙ୍ଗି ପଡିଛି, କିଛି ଇଣ୍ଡଷ୍ଟ୍ରିରେ ଟିଣ ଛପର କିଛି ଷ୍ଟ୍ରକ୍ଚର ଥାଏ, ଟିଣ ଛାତ, ଟିଣ ଘର, ସେଗୁଡ ଅଲରେଡି ନଷ୍ଟ ହେଇଯାଇଛି। All plant I think shutdown now. ତାକୁ ରିଷ୍ଟୋର କରିବା ପାଇଁ ମେ ବି ଏକ ଦିନେ 2 ଦିନ ଲାଗିପାରେ।
ସମୟ ଲାଗିବ। ଓକେ, ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ହରିନାରାୟଣ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହଳଦିଆରେ ଇଏ ରୁହନ୍ତି, ଦୀଘା ପାଖରେ, ଯେଉଁଠି ଦୀଘାରେ ଆମେ କହିପାରିବା ଦୀଘା ହାତିଆ ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଅମ୍ପନ, ତ ସବୁଠୁ ଅଧିକ ପ୍ରଭାବ ହଳଦିଆବାସୀ ହିଁ ଦେଖିଥିବେ ନିଶ୍ଚୟ। ଏବଂ ପ୍ରକୃତିର କରାଳ ରୂପକୁ ବେଶ ପାଖରୁ ଦେଖିବା ଏକ ମନକୁ ବିଚଳିତ କରିଥିବ ନିଶ୍ଚୟ। ଏବଂ ଯେତେବେଳେ ପବନର ବେଗ ଏତେ ଅଧିକ ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଏତେ ଅଧିକ ରହିଥିଲା ଯେ ଗତକାଲି ଅନେକ ଜାଗାରେ ରାସ୍ତା ଉପରେ କୋଲକାତାରେ ପାଣି ଛିଡ଼ା ହୋଇଛି। କୋଲକାତା ମେଟ୍ରୋ ସହର ଯେଉଁଠି ବିଜୁଳି ବିଚ୍ଛିନ୍ନ ହେବା ବୋଧହୁଏ କାଁ ଭାଁ କଥା, କିନ୍ତୁ ସେଠି ବିଜୁଳି ସଂଯୋଗ ଏବେ ସ୍ୱାଭାବିକ ହୋଇପାରି ନାହିଁ କ୍ଷୟକ୍ଷତି ପାଇଁ, କାହିଁକିନା ବଡ଼ ବଡ଼ ଗଛ ଲୁଟି ପଡ଼ିଛନ୍ତି ରାସ୍ତାରେ, କୋଉଠି ନା କୋଉଠି ତାର ଉପରେ ଏବଂ ତାର ଗୁଡ଼ିକ ଛିଣ୍ଡିକି ପଡ଼ିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଅନେକ ଜାଗାରେ ଉପୁଡ଼ି ଯାଇଛି, କିନ୍ତୁ ଏନ୍ଡିଆର୍ଏଫ୍ ତାର କାମରେ ଲାଗିଯାଇଛି। ରାଜ୍ୟ ସରକାର ମଧ୍ୟ ରେଷ୍ଟୋରେସନ କାମରେ ଏବେ ଲାଗିଛନ୍ତି। କେତେ ତୁରନ୍ତ ରେଷ୍ଟୋରେସନ କରିହେବ? ଓଡ଼ିଶା ଉପକୂଳ ନ ଛୁଇଁ ମଧ୍ୟ ରାଜ୍ୟରେ ଜୀବନ ନେଇଛି ବାତ୍ୟା ଅମ୍ପନ। ପ୍ରବଳ ବର୍ଷାରେ ମାଟିକାନ୍ଥ ପଡ଼ି ଭଦ୍ରକ ଜିଲ୍ଲା ତିହିଡ଼ି ଦକ୍ଷିଣପାରିରେ ଏକ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ବଳରାମ ଦାସଙ୍କ ଘରେ ମା ଓ ଶିଶୁ ଶୋଇଥିବା ବେଳେ ମାଟି କାନ୍ଥ ପଡ଼ିଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ସାତଭାୟା ଅଞ୍ଚଳରେ ଜଣେ 67 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ବାର୍ଦ୍ଧକ୍ୟଜନିତ କାରଣରୁ ମୃତ୍ୟୁ ଘଟିଥିବା ଏବଂ ସେ ପକ୍କା ଘରେ ରହୁଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପଠାନ ମହଲା ଅଞ୍ଚଳରେ ଘର ଉପରେ ଗଛ ପଡ଼ି 3 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ବାତ୍ୟା କ୍ଷୟକ୍ଷତି ନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 2 ଦିନ ଭିତରେ ପ୍ରାଥମିକ ରିପୋର୍ଟ ଏବଂ ପରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଏସ୍ଆର୍ସି କହିଛନ୍ତି। ଜିଲ୍ଲାପାଳଙ୍କଠାରୁ ପ୍ରାଥମିକ ରିପୋର୍ଟ ମିଳିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। ଆକଳନ ପରେ ପ୍ରଭାବିତଙ୍କୁ କ୍ଷତିପୂରଣ ଦେବା ଲାଗି ବ୍ୟବସ୍ଥା ହେବ ବୋଲି ଏସ୍ଆର୍ସି କହିଛନ୍ତି।
ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାହେଇଛି, ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଫିଡର ଗୁଡ଼ିକରେ କୌଣସି ଫଲ୍ଟ ନାହିଁ, ତାକୁ ଚେକ୍ କଲା ପରେ ଫଲ୍ଟ ନଥିବା ଫିଡର ଗୁଡ଼ିକୁ ରିଚାର୍ଜ କରାଯିବ, ଜଲ୍ଦି କରାଯିବ। ପ୍ରାରମ୍ଭିକ କ୍ଷୟକ୍ଷତି ଆକଳନ ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। 48 ଘଣ୍ଟା ସମୟ ଦିଆହେଇଛି, ତେଣୁ 48 ଘଣ୍ଟା ଭିତରେ ସେମାନେ ଆମକୁ ପ୍ରାରମ୍ଭିକ ଆକଳନ ଦେବେ। ତେବେ ଆଜି ମଧ୍ୟ ଆମେ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନିକାଲି ଗୋଟେ ବ୍ରଡ୍ ଆଇଡ଼ିଆ ନେବା ପାଇଁ, ଟେଣ୍ଟେଟିଭ୍ ଡ୍ୟାମେଜ୍ କ'ଣ ହେଇଛି ସେ ସମ୍ପର୍କରେ ତଥ୍ୟ ନେବା ପାଇଁ କହିଛୁ। ସେମାନେ ସବୁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆମକୁ ମଧ୍ୟ ଜଣାଇବାର।
ରାଜ୍ୟରେ ବ୍ୟାପକ କ୍ଷତି ଘଟାଇଛି ସାମୁଦ୍ରିକ ବାତ୍ୟା ଅମ୍ପନ। ପ୍ରବଳ ପବନ ସାଙ୍ଗକୁ ବର୍ଷା ଯୋଗୁଁ ଉପକୂଳରୁ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଅମ୍ପନ। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ଭୟଙ୍କର ଝଡ଼ ଉପକୂଳ ଜିଲ୍ଲାଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଘରଦ୍ୱାର ଭାଙ୍ଗିଯାଇଛି। ଅନେକ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ 100ରୁ ଅଧିକ କିଲୋମିଟର ବେଗରେ ପବନ ଆସି ବହୁ ମାତ୍ରାରେ କ୍ଷୟକ୍ଷତି କରିଛି। ପାରାଦୀପ ରେଳ ଷ୍ଟେସନର ପ୍ଲାଟଫର୍ମ ଛାତ ଉଡ଼େଇ ନେଇଛି। କୁଜଙ୍ଗ ଓ ଏରସମା ଆଦି ସ୍ଥାନରେ ଏକର ଏକର ଜମିର ପାନ ଚାଷ ନଷ୍ଟ କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଦୁଆର ମୁହଁରେ ଆସି ପହଞ୍ଚିଥିଲା ଜୁଆର। ଜିଲ୍ଲାର ରାଜନଗର, ସାତଭାୟା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବି ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ଅମ୍ପନ। ସେହିପରି ଭଦ୍ରକ ଜିଲ୍ଲା ଧାମରାରେ ଖଣ୍ଡ ପ୍ରଳୟ କରିଛି ବାତ୍ୟା। ବାଲେଶ୍ୱର ଜିଲ୍ଲାରେ ବି ଭୟଙ୍କର ରୂପ ଦେଖାଇଛି ଝଡ଼ ବାତ୍ୟା ଅମ୍ପନ। ବାତ୍ୟାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଅଗ୍ନିଶମ ବାହିନୀ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଛନ୍ତି। ରାସ୍ତାରେ ବର, ଅଶ୍ୱତ୍ଥ ଭଳି ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ସୋର ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ। ସୋର ବ୍ଲକର ମଙ୍ଗଳପୁର ଓ ମଣିପୁର ଗାଁରେ ଅଗ୍ନିଶମ ବିଭାଗର 10 ଜଣିଆ ଟିମ୍ ଲାଗି ଏହି ରାସ୍ତାକୁ ସଫା କରିଥିଲେ। ବାତ୍ୟା ଅମ୍ପନ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାହାର ଘର ଚାଳ ଛପର ଉଡ଼ିଯାଇଛି ତ ଆଉ କାହା ଘର ଉପରେ ଗଛ ଉପୁଡ଼ି ପଡ଼ିଛି। ଭୋଗରାଇର ମସାନବାରିଆ ବଡ଼ମନ୍ଦାରୁଣୀ ଗାଁରେ ପ୍ରବଳ ବର୍ଷାରୁ ଧାନ ବିଲରେ ପାଣି ଜମିଯାଇଛି। ଧାନ ଅମଳ ସମୟ ହୋଇଯାଇଥିବା ବେଳେ ଲୋକମାନେ ଧାନ କାଟି ପାରିନାହାନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ରବି ଋତୁରେ ଧାନ ଫସଲ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।